ଧରି ବନ୍ଦରକୁ ଫେରୁଥିବା ବେଳେ ଘଟିଲା ଅଘଟଣ। ସମୁଦ୍ର ଲହରୀରେ ଭାସିଗଲା ଟ୍ରଲର। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ଗଭୀର ସମୁଦ୍ର ମଧ୍ୟରୁ ମାଛ ମାରି ପାରାଦୀପ ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଶ୍ରୀକ୍ଷେତ୍ର 3 ନାମକ ଟ୍ରଲର ଇଞ୍ଜିନ୍ ଖରାପ ହେବା ପରେ ସମୁଦ୍ର ଲହରୀରେ ଟ୍ରଲର ଭାସି ଯାଇଥିଲା ସମୁଦ୍ର ଗର୍ଭକୁ। ସେଥିରେ ଥିଲେ 7 ମତ୍ସ୍ୟଜୀବୀ। ଆଜି ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ନିଜର ଦୁଃଖ ବଖାଣିଛନ୍ତି ସମସ୍ତ 7 ଜଣ ମତ୍ସ୍ୟଜୀବୀ। ଆମେ ଭଗବାନଙ୍କ ଭରସାରେ ଜୀବନ ଫେରି ପାଇଛୁ, ମରୁ ମରୁ ବଞ୍ଚିଛୁ। ଭଗବାନଙ୍କ ଉପରେ ଭରସା ଥିଲା ଯେ ସେ ଆମ ସମସ୍ତଙ୍କୁ ନିଶ୍ଚୟ ବଞ୍ଚାଇବେ, ଆଉ ଆମେ ବଞ୍ଚିଗଲୁ ବୋଲି ସେମାନେ କହିଛନ୍ତି। ପ୍ରଶାସନର ସାହାଯ୍ୟ ଆମ ପାଖରେ ପହଞ୍ଚି ପାରିଲା ନାହିଁ, ଏମିତି କହୁ କହୁ କାନ୍ଦି ପକାଇଛନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ। କାହାର ଗୋଡ଼ ହାତରେ ଆଘାତ ବାଜିଛି ତ କିଏ ପେଟେ ପାଣି ପିଇଛି। ବିପଦ ସମୟର କଥା ବଖାଣି କୋହ ଭରି କାନ୍ଦିଛନ୍ତି ସେମାନେ।
ଟିକେ ସେ ଆଗରେ ପହଁରା ପଡ଼ିଲା ତାଙ୍କୁ, ସେ ଚାଲିଗଲେ। ଚାଲିବା ପରେ ମୁଁ ତାଙ୍କ ପଛରେ ଓହ୍ଲେଇଲି, ଓହ୍ଲେଇକିରି ବୁଡ଼ିଗନି, ମୋ ଗୋଡ଼ ପାଇଲାନି। ପାଣି 3 ଘଣ୍ଟା ପିଇଦେଲି, ପିଇକିରି ଆଉ ସେ ଧ୍ୱଂସ ମେଲା ଆଉ ଯାଇପାରିନି। ପଛରେ ଯାହା ଗୋଡ଼ ପାଇଗଲା, ଆସ୍ତେ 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 ମୁଁ ଗଲି।
ଏବେ ମେଡ଼ିକାଲ ଯିବ?
ଏଇ ଯେଉଁ ପାଣି ପିଇ ଦେଇଥିଲି, ସେ କଥା ଭାବୁଛି, ଆଉ ସେ ଥଣ୍ଡା ଆରମ୍ଭ ହେଉଛି।
କୂଳେ ଲାଗିଲେ ଟିକେ ଡାକିଲେ, କାନ୍ଦି ଫାନ୍ଦି ବୋବେଇକା ଆଉ ଦେହରେ ଚେତା ଫେତା ଚେତା କାହାର ନାହିଁ। ଆଉ ଆସିକି ଲାଗିଲୁ ଭଗବାନ।
ପାଣିରେ ତ ପଡ଼ିନଥିଲ, ଏମିତି ଅସୁବିଧା କାହିଁ ହେଲା? ଏତେ ନର୍ଭସ୍ କାହିଁକି ହେଇଗଲ ବା ଅସୁବିଧା କ'ଣ?
ଆଉ ରୋଲିଂ ବୋଟ୍ ରହି ହେଉନି, ବୋଟ୍ ବାଡ଼ଉଛି ଠାଏ ଠାଏ, ରୋଲିଂ ବାଡ଼ଉଛି ଠାଏ ଠାଏ, ଧରିବନି ଠାଏ ବାଡ଼ଉଛି, ଏମିତି ଧରିଛୁ ସେମିତି ଧରିଛନ୍ତି, ଧରି ପାରୁନି ସେଠୁ।
ଜୀବନ ବିକଳରେ।
ଜୀବନ ପ୍ରକାରେ ରୋଲିଂ ବାଡ଼ଉଛି ଜୋରେ, ଏ କୂଳକୁ ସେ କୂଳକୁ ବାଡ଼ଉଛି, ରୋଲିଂ ସେଭଳିଆ ଉଠୁଛି ସେଇଠୁ। ମୁହାଣ ପଟ ହେଇଗଲି, ବତି ଲାଇଟ୍ ଆସି ହେଇଗଲି।
ତାପରେ?
ଠିକ୍ ହେଲା ସାର୍।
ସେଠି ବୋଟ୍ ଲାଗିଲା ପରେ, ଯୋଉ ବାଲିଚରରେ ଲାଖିଲା ପରେ କ'ଣ କଲ?
ସାର୍, ଡେଇଁଲୁ ସମସ୍ତେ।
ଡେଇଁଲା ପରେ କେତେ ପାଣିରେ ପଶି ପୁଣି ଶୁଖିଲାକୁ ଗଲ?
ଏଇନେ ପୁରା ଶୁଖିଲା ବୋଟ ଉପରେ ଅଛି।
ଗଲ?
ହଁ।
ଯୋଉ ବୋଟ୍ରୁ ଡେଇଁକିରି ପୁଣି ଗଲ ଶୁଖିଲାକୁ, ପାଣିରେ ପଶି ଯାଇଥିବ ନା?
ନା, ଡେଇଁକି ପାଣିରେ ପଶିକି ଗଲୁ ବା।
ସେଠି କେତେ ପାଣି ହବ?
ସେଠି ହବ ଥଳ ପାଇଲାନି ସାର୍, ପହଁରି ପହଁରି ତାପରେ ଯାଇକି କୂଳରେ ଲାଗିଲୁ ହେଇକି।
ଥଳ ପାଇଲା? ପହଁରିକି ଯାଇକି କୂଳକୁ ଗଲ?
ହଁ, ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିଥିଲୁ, ତାପରେ ସବୁ ବଇଆ ଧରିଥିଲୁ ସମସ୍ତେ। ସମସ୍ତେ, କାରଣ ଆଉ କ'ଣ ଚେତା ସେତା ନାହିଁ, ସବୁ ଆଗୁଛି ପଛକୁ, କିଏ ପାଣି ପିଇ ଯାଇଛି, କିଏ କ'ଣ ହେଇଛି।
ଆଚ୍ଛା, ଖାଇବା ପିଇବା?
ଖାଇବା ପିଇବା ପଛରେ ନେଇକି ଥିଲା ଏଠୁ, ପଛରେ ବୋଟ୍ ଲାଗିଲା ବେଳକୁ ଚୁଡ଼ା ଫୁଡ଼ା ଆଣିକି ଆଇଲୁ, ବୋଟ୍ରୁ ଖାଇଲୁ, ଆଉ ବାବୁ ଆଣିକି ଯାଇକି ଦେଲେ ଚୁଡ଼ା ଫୁଡ଼ା।
ଆଜି କେମିତି ଆସିଲ?
ଆଜି ଡଙ୍ଗିରେ ଆଇଲୁ।
ଆସିଲ?
ସେଠୁ ବୋଟ୍ ବୁଲି ବୁଲି ଆଇଲୁ, ଜଙ୍ଗଲ ପଟେ ବୁଲି ବୁଲି ଆଇଲୁ।
କେତେ ସମୟ କାହିଁ ଲାଗିଲା? କୋଉ ପଟେ ବୁଲିକି ଆସିଲ?
ସେ ଜଙ୍ଗଲ ବୁଲି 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 ବାବୁ ଟାପା ପଠେଇଥିଲେ ଆଉ।
ସେମିତି ମୁହାଣ ପଟେ ଆସି ହେଲାନି?
ନା, ମୁହାଣ ନଦୀରେ ଆସିଲାନି, ମୁଁ ଏପଟେ ବୁଲି ଆଇଲା ଆଉ।
ଅଲଗା ପଟେ ଆସିଥିଲା ନା?
ଭୟ କିଛି ଥିଲା, କ'ଣ ଭୟ ଥିଲା, ସେମିତି ଘୋରିକି 7 ଜଣ ଏମିତି ପାଲୁ ଘୋରିକି ବଇଥିଲୁ ଏମିତି ଆଉ।
ଠିକ୍ ଅଛି ନାଇଁ?
ଜୀବନ କେମିତି ବଞ୍ଚି ଯାଇଛି, ଭଗବାନରେ ବଞ୍ଚିକି ଆଇଛି କେମିତି।
ଦୀର୍ଘ 20 ଘଣ୍ଟା ପରେ ଆଜି ସାଥୀ ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର ପାଇଛନ୍ତି ଗତକାଲିଠାରୁ ମହାନଦୀ ମୁହାଣରେ ବିପଦରେ ପଡ଼ିଥିବା 7 ମତ୍ସ୍ୟଜୀବୀ। ଆସି ପହଞ୍ଚିଛନ୍ତି ପାରାଦୀପ ମାଛଧରା ବନ୍ଦରରେ। ଆହତ ଥିବାରୁ ସେମାନଙ୍କୁ ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଇଞ୍ଜିନ୍ ଅଚଳ ଯୋଗୁଁ ସମୁଦ୍ରରୁ ମାଛଧରା ବନ୍ଦରକୁ ଟଣା ହୋଇ ଆସୁଥିବା ବେଳେ ରସି ଛିଡ଼ିଯିବାରୁ ଗତ ସନ୍ଧ୍ୟାରେ ମହାନଦୀ ମୁହାଣରେ ଫସି ଯାଇଥିଲା ଶ୍ରୀକ୍ଷେତ୍ର 3 ନାମକ ମାଛଧରା ବୋଟ୍। ତେବେ ଅଶାନ୍ତ ଲହଡ଼ି ଓ ସୁଅରେ ସମୁଦ୍ର ଗଭୀର ଦୂରକୁ ଭାସି ଭାସି ପଳାଇଥିଲା ବୋଟ୍। ମହାକାଳପଡ଼ା ବତିଘର ନିକଟରେ ଏକ ବାଲିଚରରେ ବୋଟ୍ ଲାଖିଯିବାରୁ ସେଥିରୁ ପାଣିକୁ ଡେଇଁ ପହଁରି ପହଁରି ସ୍ଥଳଭାଗରେ ପହଞ୍ଚିଥିଲେ ମତ୍ସ୍ୟଜୀବୀ। ରାତିସାରା ଜଙ୍ଗଲୀ ଜନ୍ତୁଙ୍କ ଭୟରେ ରାତି କାଟିଥିଲେ। ତେବେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଉଦ୍ଧାର ମତ୍ସ୍ୟଜୀବୀ ପହଞ୍ଚିବା ପରେ ପାରାଦୀପ ଏଡିଏମ୍, ଡିଏସ୍ପି, ମତ୍ସ୍ୟ ଅଧିକାରୀ ପ୍ରମୁଖ ପହଞ୍ଚିଛନ୍ତି। ମାତ୍ର ପ୍ରଶାସନ ଅବହେଳା କଥାକୁ ଏଡିଏମ୍ ଅସ୍ୱୀକାର କରିଛନ୍ତି।
ମା, ଆମକୁ ଖାଲି ଟିକେ ନେଇଯାଅ, କେବଳ ଖାଲି ଟିକେ ଜଙ୍ଗଲ ଭିତରେ ଲଗେଇ ଦିଅ, ଆମକୁ ଜଙ୍ଗଲ ଭିତରେ ଟିକେ ଲଗେଇ ଦିଅ। ଆମେ ବି ସେଇ ଠାକୁର ଡାକିଛୁ ପ୍ରଭୁ, କିନ୍ତୁ ମୋ ପିଲା 7 ଜଣ ଆଗ କିନ୍ତୁ ବଞ୍ଚିଛନ୍ତି, ମୋର ସେତିକିଟା ବାହାଦୁରୀ, ଆଉ କିଛି ନାହିଁ। ମୋ 7 ଜଣ ଲୋକ କେମିତି ମୋର ଉଦ୍ଧାର ହେଇ ରହିଛନ୍ତି। ମୁଁ ଠାକୁରକୁ ଡାକିଛି, ମୁଁ ଜାଣିଛି ମୋର ଉଦ୍ବେଗ ଅଛି, ମୁଁ ଜାଣିଛି ମୋତେ ଠାକୁର ନେଇ କୂଳେ ଲଗେଇ। ମୁଁ ଧାର୍ମିକ ଲୋକ, ମୁଁ ସେ ଲୋକ ନୁହଁ। ମୁଁ ଜାଣିଛି ମୋ ପାଖରେ ସେମିତି ହେଲେ ମୋର ସେତେବେଳେ ପିଲା ରେଡ଼ି ହେଲେନି ଦହିବା ପାଇଁ, ମୁଁ ତାକୁ ବନ୍ଦ କଲି। ମୁଁ କହିଲି ତୁମେ ଜମା ଡିଅନି, ଜମା କୌଣସି ପ୍ରକାର ଡିଅନି, ଠାକୁର ନେଇ ପହଞ୍ଚିବ, ତୁମେ ଖାଲି ମୁଣ୍ଡିଆ ମାର, କିଛି ନାହିଁ। ଠାକୁର ନେଇ ଯେମିତି ହେଲେ ଜଙ୍ଗଲ ଭିତରେ ଚଢ଼ା ଦେହରୁ ଖସେଇବ ବୋଟ। ବୋଟ ଏତେ ଠୁକିଛି ଆସ୍ତେ ଆସ୍ତେ ଆମ ଉତ୍ତର ପଟେ ଚଢ଼ାର ଭିତର ପଟେ ଆମେ ଅଛେ, ଯେହେତୁ ଭିତର ପଟେ ଅଛେ ନିଶ୍ଚିନ୍ତ ଠାକୁର ଆମକୁ ବୋଟ ଖସେଇବ, ତମେ ବ୍ୟସ୍ତ ହନି, ଆମେ ତ ଅଛେ ଜଙ୍ଗଲ ପଟେ, ଲାଷ୍ଟ ନହେଲେ ଆମେ ଡେଇଁ ଭାଇ ଯାହା କରିବା ଦେଖିବା, ତେମେ କେହି ଡିଅନି। ଆମେ ଯାହା ହଉ ଆମ ଠାକୁର ନେଇକରି ହଁ ସମସ୍ତଙ୍କୁ ମୁଁ ବନ୍ଦ କଲି, କିନ୍ତୁ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଫ୍ଲୋଟ୍ ଧରି ରେଡ଼ି ହେଇ ଛିଡ଼ା ହେଇଛୁ। ମୋର ମୋବାଇଲଟା ପଳେଇଲା, ସେ ଖସିଗଲା। ସମସ୍ତେ ସେତେବେଳେ ତ ସବୁ ସ୍ଥାନ ଫୋନ୍।
ଏଇ କଥା କହିଲା ବେଳେ ଆପଣ କାନ୍ଦି ପକାଉଛନ୍ତି, ଘର କଥା, ପିଲା ଛୁଆ କଥା।
କ'ଣ ଆଉ ହବ? ମୋର କେବେ 40 ବର୍ଷ ଲାଇନ୍ ଭିତରେ ମୋର ଗୋଟେ ପ୍ରଥମ ଝଟକା ହେଲା। ମୁଁ କେବେ ଏମିତି ଅସୁବିଧା ଭୋଗିନି, କେବେ ଇଏ କରିନି, କିନ୍ତୁ ମୋର ଏ ଗୋଟେ ପ୍ରଥମ ଝଟକା ହେଲା ଇଏ।
ସେ କଥା କହିଲା ବେଳେ କାନ୍ଦ ଆସି
ଆଉ କ'ଣ କରିବା, କାନ୍ଦ ଦୁଃଖର କଥା। ଆଉ ଲୋକ ଆସି ଲାଗିଲେ, ଭଲ ମନ୍ଦ କଲେ ଗଲେ, ଆମେ ଏଇଠି ପରିସ୍ଥିତି ରହିଲୁ।
ପରିବାର କଥା, ପିଲା ଛୁଆ କଥା ମନେ ପଡ଼ିଲା ସେତେବେଳେ?
ପରିବାର କଥା ମନେ ପଡ଼ିବନି ଆଉ? ଘର ମାନେ ସମସ୍ତେ ଏଇଠି ସାଡ଼େ ଫୋନ୍ ଫାନ୍ କରି ଇଏ କରୁଛନ୍ତି, ମାନେ ଦୁନିଆ ଇଏ କରି ତମେ ପଳେଇ ଆସ, ଇଏ କର, ଏ କଥା କହୁଛନ୍ତି।
ଇଞ୍ଜିନ୍ ପ୍ରୋବ୍ଲେମ୍ ନେଇକି ସେ ପାଖ ଆର ପାଖ କୂଳରେ ସେମାନେ ଲାଗିଥିଲେ, ସେଫଲି ଥିଲେ ଏବଂ ତାଙ୍କୁ ମଧ୍ୟ କାଲି ଗୋଟେ କିଛି ଲୋକଙ୍କୁ ପଠାଇଥିଲୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଡଙ୍ଗା ସାହାଯ୍ୟରେ। ସେମାନେ ପହଞ୍ଚିଥିଲେ, ତାଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଆଣିପାରିନଥିଲେ। କିଛି ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ଅନ୍ଧାର ହେଇଯାଇଥିଲା, ଆଣିପାରିନଥିଲେ। ଆଜି ସକାଳୁ କିଛି ଡଙ୍ଗା, ଆମେ ଗୋଟେ ଡଙ୍ଗା ପଠାଇକି ତାଙ୍କୁ ରେସ୍କ୍ୟୁ କରିକି 7 ଜଣ ସେଫଲି ସେମାନେ ଆରାଇଭ୍ କରିଛନ୍ତି। ତାଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହେଇଛୁ। ଆଉ କାଲି ରାତି ସାରା ମଧ୍ୟ ଆମେ DSP, ମୁଁ, ଆମର ଫିସରୀ ଅଫିସର, ଯିଏ DFO, deputy director fishery, ସମସ୍ତେ ଏବଂ ପ୍ରଶାସନ ଆମେ ତା'ର ପ୍ରୟାସ ଜାରି ରଖିଥିଲୁ। ଆମର ଯେ ତାଙ୍କର ଆସୋସିଏସନ୍ ଫିସିଂ ହାର୍ବର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସମସ୍ତଙ୍କ ସାହାଯ୍ୟ ଅଛି, ଆମେ ମଧ୍ୟ ଇଏ କରିକି ଆମେ ତାଙ୍କୁ ରେସ୍କ୍ୟୁ କରିଛୁ ଏବଂ ସେଫ୍ରେ ପହଞ୍ଚିଛନ୍ତି। ନାଇଁ, କାଲି ପହଞ୍ଚିଥିଲେ, କାଲି ମୁଁ ତ କହିଲି କାଲି ପହଞ୍ଚିଥିଲେ। କାଲି ପହଞ୍ଚିଥିଲେ, ସମ୍ଭବ ହେଇନଥିଲା। ଯାହା ସେ ରେସ୍ପଣ୍ଡ କରୁଥିଲେ, ଆମେ ଯିବା ସମ୍ଭବ ନୁହେଁ, କିମ୍ବା ସେ ଯେଉଁମାନେ ଯାଇଥିଲେ ଯିବା ସମ୍ଭବ ନୁହେଁ, ସେଥିପାଇଁ ସେମାନେ ଆସିପାରିନଥିଲେ। କିନ୍ତୁ ସେମାନେ ସେଫଲି ସେମାନେ ଥିଲେ ଏବଂ ତାଙ୍କ ପାଖରେ ଖାଇବା ଥିଲା, ସବୁ ଥିଲା, ଲାଇଟ୍ ଥିଲା, ଏଭ୍ରିଥିଙ୍ଗ ସେମାନେ ଥିଲେ। ସେମାନେ ମଧ୍ୟ ଫୋନ୍ରେ କଥାବାର୍ତ୍ତା ଯାହା ହେଉଥିଲେ ଯେ ଠିକ୍ରେ ସେମାନେ ଅଛନ୍ତି ବୋଲି। ତେଣୁ କୌଣସି ପ୍ରକାର ଅସୁବିଧା ହେଇନି ଏବଂ ସେ ମାନେ ସେମାନେ ଏବେ ସେଫଲି ପହଞ୍ଚିଛନ୍ତି। ତେଣୁ ଧନ୍ୟବାଦ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।